ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସୁରାଗ। ଗତ 6 ତାରିଖରେ ଘରଠାରୁ 100 ମିଟର ଦୂରରେ ଗୁଳି କରି ହତ୍ୟା କରିବାର କିଛି ସମୟ ପୂର୍ବରୁ ସେହି ରାସ୍ତାରେ ବୁଲୁଥିଲା ଏକ କାର୍। ଆଉ ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହେଉଛି କାର୍ଟି ବିଭିନ୍ନ ରାସ୍ତାରେ ବୁଲୁଥିବାର ଫୁଟେଜ। ଏହି କାର୍ ସେଦିନ ପୀତବାସ ପଣ୍ଡାଙ୍କ ପିଛା କରୁଥିଲା ନା ମୋଟର ସାଇକେଲରେ ଯାଇଥିବା ହତ୍ୟାକାରୀଙ୍କ ପିଛା କରୁଥିଲା? ପୋଲିସ ଏବେ ଗାଡ଼ି ମାଲିକକୁ ଉଠାଇ ନେଇ ଜେରା କରୁଛି। ସେପଟେ ହତ୍ୟା ମାମଲାରେ ସିଆର୍ପିଏଫ୍ ଯବାନଙ୍କ ସହିତ 3 ଅଟକ ଅଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ଗଠିତ 6 ଜଣିଆ ପୋଲିସ ଟିମ୍ ପୁରା ଦମରେ ଲାଗିଛନ୍ତି। ପୋଲିସ ଅନେକ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ବେଳେ ଅନେକ ଅପରାଧୀକୁ ଟେକି ଆଣି ଜେରା କରୁଛି। ପୋଲିସର ତଦନ୍ତ ଯେତେ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ନୂଆ ନୂଆ କୌଶଳ ଆପଣାଇଛି। ଏହା ବ୍ରହ୍ମପୁର ସମେତ ଗଞ୍ଜାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ କିଏ କାହିଁକି ହତ୍ୟା କଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରକାଶ, ଯେ ଇଏ କାରର କାମ କ'ଣ, କେତେବେଳେ ସେଠି କାହିଁକି ଘୁରି ବୁଲୁଥିଲା, କାହାକୁ ଅଟକ ରଖାଯାଇଛି ବାବଦରେ ଏବଂ କ'ଣ ପଚରା ଉଚରା କରାଗଲାଣି?
ଦେଖନ୍ତୁ ରାଧାଶ୍ୟାମ, ସମସ୍ତଙ୍କ ମନରେ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁମାନେ କି ଜାଣୁଛନ୍ତି ଧଳାକାର ସମ୍ପର୍କରେ। ଏଇ ଧଳାକାର ସେଦିନର ହତ୍ୟାକାଣ୍ଡର ଗୁମର ଖୋଲିବ କି? ପୋଲିସ ଯୋଉ ଧଳାକାରକୁ ଜବତ କରିଛି, ପୋଲିସ ଯୋଉ ସେ ଧଳାକାରର ମାଲିକଙ୍କୁ ଅଟକ ରଖି ପଚରା ଉଚରା କରୁଛି, ତାଙ୍କ ମାଧ୍ୟମରେ ପୁରା ତଥ୍ୟ ପାଇବ କି? ତାଙ୍କ ମାଧ୍ୟମରେ ହତ୍ୟାକାରୀଙ୍କ ନିକଟରେ ପହଞ୍ଚି ପାରିବ କି? ଆଉ ଏକ କଥା ହେଲା ଯେ ବର୍ତ୍ତମାନ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଟିକେ ଦେଖାଇବା ପାଇଁ, ଯୋଉ ହୋଟେଲର ଦୁଇ ପଟେ ଲାଗିଛି ସିସି କ୍ୟାମେରା, ସେଇ ସିସି କ୍ୟାମେରା ସେଦିନର ମୁକସାକ୍ଷୀ ବନିଛି କି? କାରଣ ହତ୍ୟାକାଣ୍ଡ ଘଟିବାର କିଛି ସମୟ ପୂର୍ବରୁ ପୀତବାସ ବାବୁ ଏହି ହୋଟେଲକୁ ଆସିଥିଲେ। ଏଠୁ ସେ ତାଙ୍କର ଖାଦ୍ୟ ପୁଡ଼ିଆ ଏଠୁ ସେ ଧରିକି ଯାଇଥିଲେ। ସେଇ ସମୟରେ ଯାହା କୁହାଯାଉଛି, ସେ ଏଇଠି ସେଇ ଧଳା କାର ଥିଲା। ଏ ଧଳା କାରରେ ବସିଥିବା ଲୋକ ମଧ୍ୟ ଖାଇବା ପ୍ୟାକେଟ ଧରିକି ଯାଇଛନ୍ତି। ଧଳା କାର ଭିତରୁ ବସିଥିବା ଜଣେ ଲୋକ ଫୋନ ଯୋଗେ କାହା ସହିତ କଥା ହେଇଛନ୍ତି। ତାର କିଛି ସମୟ ପରେ ହିଁ ଘଟଣା ଘଟିଯାଇଛି। ଅର୍ଥାତ୍ ଏଠାରୁ ଯେଉଁ ପ୍ରାୟ 300 ମିଟର ଦୂରରେ ଯେଉଁ ପାଖରେ ହତ୍ୟାକାଣ୍ଡ ଘଟିଛି, ଏହି ରାସ୍ତା ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ ସେହି ସ୍ଥାନରୁ 300 ମିଟର ପ୍ରାୟ ହେବ, ସେଠି ଘଟଣା ଘଟି। ଅର୍ଥାତ୍ ସବୁ କିଛି ହୁଏତ କୋଇନ୍ସିଡେଣ୍ଟ ହେଇଥାଇପାରେ କିମ୍ବା ଯୋଜନାବଦ୍ଧ ଭାବେ ଏହା ହେଇଥାଇପାରେ। ଏଥିପାଇଁ ପୋଲିସ ସେଇ ଯେଉଁ କାରର ଯିଏ ମାଲିକ ଅଛନ୍ତି, ଯେଉଁ କୁହାହେଉଛି ସିଆରପିଏଫର ଯବାନ ବୋଲି ମଧ୍ୟ କୁହାଯାଉଛି, ତାଙ୍କୁ ପୋଲିସ ଉଠାଇ ନେଇ ବର୍ତ୍ତମାନ ଜେରା ଚଲେଇଛନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଅଛନ୍ତି। କଥା ହେଲା ଯେ ସେ କାରଟା ଯୋଉ ଯୋଉ ରାସ୍ତା ଦେଇ ଆସିଛି, ପୀତବାସ ବାବୁ ତା ପୂର୍ବରୁ ଯୋଉ ରାସ୍ତା ଦେଇକି ଆସିଥିଲେ, ସେ କାର ମଧ୍ୟ ସେଇ ରାସ୍ତା ଦେଇ ଆସିଥିବାର ସିସିଟିଭି ଫୁଟେଜରୁ ତାହା ପ୍ରମାଣ ମିଳିଛି ପୋଲିସକୁ ବର୍ତ୍ତମାନ। ଏଥିପାଇଁ କାରଣ ସହରର ବିଭିନ୍ନ ରାସ୍ତାରେ ଯୋଉ ଲାଗିଛି, କାରଣ ବ୍ରହ୍ମପୁର ସହରକୁ ଭିତରେ ପ୍ରବେଶ କରିବା ପାଇଁ ଚାରି ଦିଗରୁ ଚାରି ରାସ୍ତା ଅଛି, ସେଠି ଯାହା ସବୁ ସିସିଟିଭି ଲାଗିଛି।
ଓକେ, କିନ୍ତୁ ପ୍ରକାଶ, ଯେ କେଉଁ ରାସ୍ତା ଦେଇ କେଉଁ ପର୍ଯ୍ୟନ୍ତ ଯାଇଥିଲା, ବୁଲୁଥିଲା ସେଇ କାରଟି, କେଉଁ ସ୍ଥାନରେ ପୀତବାସ ପଣ୍ଡାଙ୍କୁ ଗୁଳି କରାଗଲା ସେହି ସମୟ ଅଞ୍ଚଳରେ ବା ତା ପରେ ହେଉ ତା ପୂର୍ବରୁ ହେଉ, କାରଟି କେତେ ସମୟ ଧରି ଘୁରି ବୁଲୁଥିଲା?
ହଁ, ଦେଖନ୍ତୁ, ସେ କଥା ହିଁ ମୁଁ କହୁଛି। ଆପଣଙ୍କର ବଡ଼ ବଜାର ରାସ୍ତା କଥା କୁହନ୍ତୁ, ପାର୍କ ସାଇ ରାସ୍ତା କଥା କୁହନ୍ତୁ, କିମ୍ବା ଆପଣଙ୍କର ଗେଟ୍ ବଜାରରୁ ଏଇ ଯୋଉ ମୁଖ୍ୟ ରାସ୍ତା, ଯୋଉ ରାସ୍ତାରେ ଆମେ ଅଛୁ, ଗେଟ୍ ବଜାରରୁ ଇଏ ହେଉଛି ନୂଆ ବସଷ୍ଟାଣ୍ଡକୁ ଯିବା ରାସ୍ତା, କମାପଲ୍ଲୀକୁ ଯିବା ରାସ୍ତା, କୋଟପେଟା ଛକକୁ ଯିବା ରାସ୍ତା, ଏଇ ରାସ୍ତା, ଏଇ ହୋଟେଲ ନିକଟରେ ମଧ୍ୟ ସେ କାର୍ ଥିବାର ପୋଲିସ ପାଖରେ ପ୍ରମାଣ ମିଳିଛି। ଆଉ ସେଇ ରାସ୍ତା ଯୋଉ କହିଲି ଆପଣଙ୍କର ଯୋଉ ଗେଟ୍ ବଜାର ଠାରୁ ଆରମ୍ଭ କରିକି ଆପଣଙ୍କର ବଡ଼ ବଜାର ଥାନା ରାସ୍ତା କଥା କୁହନ୍ତୁ, ଆସ୍କା ରୋଡ ରାସ୍ତା କଥା କୁହନ୍ତୁ, ପାର୍କ ସାଇ ରାସ୍ତା କଥା, ସେସବୁ ରାସ୍ତାରେ ଏଇ କାରଟି ଥିବାର, ମାନେ ସେଇ ରାସ୍ତା ଦେଇ କାରଟି ଯାଇଥିବାର ଜଣାପଡୁଛି। ହୁଏତ ସେ ତାଙ୍କର କ'ଣ କାମ ପାଇଁ ଯାଇଥାଇପାରନ୍ତି, କିନ୍ତୁ ଯେହେତୁ ସେଇ ରାସ୍ତା ଦେଇ ପୀତବାସ ପଣ୍ଡା ଯାଇଥିଲେ, ଯେହେତୁ ପୀତବାସ ପଣ୍ଡା ଏଇ ନିକଟକୁ ଆସିଥିଲେ, ଏଇ ହୋଟେଲରୁ ସେ ତାଙ୍କର ଖାଦ୍ୟ ପୁଡ଼ିଆ କିଣିକି ନେଇଥିଲେ, ସେତେବେଳେ ମଧ୍ୟ ଗାଡ଼ିଟି ଏଠି ଠିଆ ହେଇଥିଲା। ସେତେବେଳେ ମଧ୍ୟ ଯାହା ପୋଲିସ ପାଖରେ ଫୁଟେଜ ଅଛି, ସେତେବେଳେ ଜଣାପଡୁଛି କାର ଭିତରୁ କିଏ ଜଣେ ଫୋନ କରିଛନ୍ତି। ସେ ଫୋନ କରିବାର କିଛି ସମୟ ପରେ ସେପଟେ ଘଟଣା ଘଟିଯାଇଛି। ତ ଏଥିପାଇଁ ପୋଲିସ ତା ଉପରେ ଫୋକସ୍ କରୁଛନ୍ତି। ଆଉ ପୋଲିସ ଯାହାକୁ ଉଠେଇ ନେଇଛନ୍ତି ତାଙ୍କୁ ଜେରା କଲେ ସବୁ କିଛି ତଥ୍ୟ ମିଳିଯିବ ବୋଲି ଆଶା କରାଯାଉଛି। କାରଣ ଇଏ ଗୋଟେ ପ୍ରକାର ନିଶ୍ଚିତ ହେଇସାରିଲାଣି ପୋଲିସ ଯେ ଇଏ ସୁପାରି କିଲର ମାଧ୍ୟମରେ ଏ କାଣ୍ଡ ଭିଆଇ ଯାଇଛି। ତେବେ ଏ ହତ୍ୟା କରିବା ପଛର କାରଣକୁ ନେଇକି ପୋଲିସ ଅନେକ ଦିଗ ଉପରେ ଅନୁସନ୍ଧାନ କରୁଛି, ଯେମିତିକି ଆପଣଙ୍କର ବାଲି ଚୋରା ଚାଲାଣ କଥା କୁହନ୍ତୁ, ମୋରମ ଚୋରା ଚାଲାଣ କଥା କୁହନ୍ତୁ, ଲ୍ୟାଣ୍ଡ ଡିସ୍ପ୍ୟୁଟର ସେଟଲମେଣ୍ଟ କଥା କୁହନ୍ତୁ, ଏସବୁର
ତ ପ୍ରତିଟି ତଥ୍ୟ ପ୍ରମାଣ ଭିତରେ ବଡ଼ ସୁରାକ ଲୁଚି ଥାଇପାରେ ଏବଂ ପୋଲିସ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ କେଉଁଠି ଲାଗିଛି, ଇଏ କିଏ ହତ୍ୟାକାରୀ, କ'ଣ କାରଣ ହୋଇଥାଇପାରେ, ସବିଶେଷ ତଦନ୍ତ ପାଇଁ ଜୋରଦାର ତଦନ୍ତ ଚାଲିଛି ପୋଲିସର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ।